ପିଲାମାନେ, ତମେ ସମସ୍ତେ ଆଜି ଖାଇଛ ଟି? ତାହେଲେ ମଧ୍ୟାହ୍ନ ଭୋଜନ ଖାଇସାରିଛ ନାଇଁ? ଆଉ ତାହେଲେ କିଛି ଅସୁବିଧା ନାହିଁ। ଆମର ସରକାରଙ୍କର ଯେହେତୁ FLN କାର୍ଯ୍ୟକ୍ରମ ଚାଲିଛି, ତେଣୁ FLN ମାଧ୍ୟମରେ ଶିକ୍ଷା ଦିଆଯାଉଛି ପିଲାମାନଙ୍କୁ। ତେଣୁ ଆମର କିଆଲଣ୍ଡା ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ କହିଲେ ଯେ ଆଜି ତୃତୀୟ ଶ୍ରେଣୀର ସାନ ସିନା ଦାନ ତା ମହାନ ବିଷୟଟିକୁ ପିଲାମାନଙ୍କୁ ପାଲା ମାଧ୍ୟମରେ ଶିକ୍ଷା ଦେବ। ତାହେଲେ ଆମେ ଆଜି ପାଲା ପରିବେଷଣ କରିବା। ପାଲା ମାଧ୍ୟମରେ ତୁମକୁ ଶିକ୍ଷା ଦିଆଯିବ। ତେଣୁ ମୁଁ ଯାହା କହିବି, ତୁମେମାନେ ତାକୁ ପାଳି ଧରିବ ରେ। ଶୁଣ ଶୁଣ ପିଲାମାନେ, ଦେଇ ମନ କର୍ଣ୍ଣ, ଯାହା ଯାହା ବିଷୟଟି ହେବ ଆଲୋଚନା, ଗୋଟି ଗୋଟି ତୁମକୁ ମୁଁ କହିବି ବୁଝାଇ। ପରଦିନ ତୁମକୁ ଯେ ପ୍ରଶ୍ନ ପଚାରଇ, ମନ ଦେଇ ମୋ କଥାକୁ ଯିଏ ଶୁଣିଥିବ, ପଚାରିବି ଯାହାକୁ ମୁଁ ଉତ୍ତରଟି ଦେବ। ହେଲା, ତାହେଲେ ପାଲାର ଆରମ୍ଭ କରିବା ପୂର୍ବରୁ ଆମେ ଟିକେ ବନ୍ଦନା ଗାଇବା। ପଞ୍ଚଦେବତାଙ୍କୁ ଟିକେ ସ୍ମରଣ କରିବା। ସେ ପଞ୍ଚଦେବତା କିଏ ସାରିଲେ ନା, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଗତଭ୍ୟଂ ପଞ୍ଚଦେବ ନମସ୍ତୁତେ। 800 ବର୍ଷ ତଳର କଥା ଶୁଣିଲେ ଘୁରିବ ତୁମର ମଶା। ଲାଙ୍ଗୁଳା ନରସିଂହ ଦେବମାନେ ଜଣେ।
ସେଥିରେ କେତେ ବର୍ଷର ରାଜସ୍ୱ ଖର୍ଚ୍ଚ ହେଇଥିଲା ଜାଣିଛ? ସେତେବେଳେ 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। ରାଜାଙ୍କର 12 ବର୍ଷର ଯାହା ପଇସା ପତ୍ର ଥିଲା, ସେ 12 ବର୍ଷର ରାଜସ୍ୱ ସେଥିରେ ଖର୍ଚ୍ଚ ହେଲା। କିନ୍ତୁ ତଥାପି ମନ୍ଦିର ତୋଳା ଶେଷ ନହିଲା ରେ। 1200 ବଢ଼େଇଙ୍କ ମୁଖ୍ୟ କାରିଗର
ମୁଖ୍ୟ କାରିଗର,
ବିଶୁ ମହାରଣା ବୋଲି ନାମଟି ତାଙ୍କର।
ନାମଟି ତାଙ୍କର,
ଯେତେ ବିଦ୍ୟା ବୁଦ୍ଧି ସବୁ ଖଟାଇ ନ ଦେଲେ,
ଖଟାଇ ନ ଦେଲେ,
ମନ୍ଦିର ଦଧି ନଉତି ବସାଇ ନ ପାରିଲେ। 1200 ବଢ଼େଇଙ୍କ ମୁଣ୍ଡରେ ଯେତେ ବିଦ୍ୟା ବୁଦ୍ଧି ଥିଲା, ସବୁ ବିଦ୍ୟା ବୁଦ୍ଧି ଖଟେଇ ମନ୍ଦିର ତିଆରି କଲେ। କିନ୍ତୁ ମନ୍ଦିର ଶେଷ ହେବା ପାଇଁ ଦଧି ନଉତି ବସାଇଲେ ମନ୍ଦିର ଶେଷ ହବ, ବସି ପାରିଲା ନାହିଁ। ବିଶୁ ମହାରଣା ଘରୁ ଆସିବା ବେଳେ ପୁଅଟିଏ ହୋଇଥାଏ ତା ସ୍ତ୍ରୀ କୋଳରେ। ଧର୍ମପଦ ବୋଲି ତାର ଅଟଇଲେ ନା, ଡାକ ନାମ ଦେଇଥାନ୍ତି ତାର ଧରମା। ଯେତେବେଳେ ବିଶୁ ମହାରଣା ତାଙ୍କ ଘରକୁ ଆସିଲେ ମନ୍ଦିର ତୋଳିବା ପାଇଁ, ସେତେବେଳେ ତାଙ୍କ ସ୍ତ୍ରୀଙ୍କର ଗୋଟିଏ ପୁଅଟିଏ ହେଇଥାଏ, ଛୋଟିଆ ପୁଅଟିଏ ହେଇଥାଏ। ତା ନାଁଟି ଦିଆ ହେଇଥିଲା କଣ? ତା ନାଁଟି ଦିଆ ହେଇଥିଲା ଧର୍ମପଦ, କିନ୍ତୁ ତାକୁ ଡାକନ୍ତି ଧରମା ନାମରେ। 12 ବରଷ ତାକୁ ଯେତେବେଳେ, ବାପା ପାଶେ ଯିବାକୁ ଅଳି କରେ, ପୁଅର ଜିଗର ମା ଦେଖିନ, ବାଡ଼ି ବରକୋଳି ଦେଲେ ବାନ୍ଧିନ, ଏହା ଦେଖି ତତେ ବାପା ଚିହ୍ନିବେ। କଣ କଲା ନା, ବାପାଙ୍କ ପାଖକୁ ଯିବାକୁ ଅଳି କଲା ନାଇଁ?
ମା, ମତେ ଭାରି ଭୋକ ହେଲାଣି। ହଉ, ଆସେ ଖାଇବୁ। ବାପା, ମା, ମୁଁ ବାପାଙ୍କ ପାଖକୁ ଯିବି। ନାଇଁରେ ଧନ, ତୁ କୁଆଡ଼େ ଯିବୁ? ଛୋଟିଆ ପିଲାଟିଏ, ହଜିଯିବୁ। 12 ବର୍ଷ ମୁଁ ମୋ ବାପାଙ୍କୁ ଦେଖିନି, ମୁଁ ଯିବି ମାନେ ଯିବି। ହଉ, ଯିବୁ ଯେ, ତତେ କଣ ବାପା ଚିହ୍ନି ପାରିବେ? ତୁ ଯା, ଏ ବାଡ଼ି ବରକୋଳି ଆଉ ତାଙ୍କ ମୁଦି ନେଇକି ଯା।
ହଉ, ବସ। ପଚାରି ପଚାରି ଧରମା ଗଲା,
ପଚାରି ପଚାରି ଧରମା ଗଲା,
ବିଶୁ ମହାରଣାଙ୍କୁ ଠାବ କଲା,
ବିଶୁ ମହାରଣାଙ୍କୁ ଠାବ କଲା,
ବାଡ଼ି ବରକୋଳି ଦେଖି ଚିହ୍ନିଲେ,
ବାଡ଼ି ବରକୋଳି ଦେଖି ଚିହ୍ନିଲେ,
ଆନନ୍ଦରେ ପୁଅକୁ କୁଣ୍ଢାଇଲେ।
ଆନନ୍ଦରେ ପୁଅକୁ କୁଣ୍ଢାଇଲେ।
କଣ ହେଲା ଜାଣିଛ? ଯେତେବେଳେ ପୁଅର ଜିଗର ଦେଖିଲା ମା, ସେ କଣ କଲା ନା, ଆଉ ପୁଅଟି ତମର ବାହାରିଲାଣି ବାପାଙ୍କୁ ଦେଖିବା ପାଇଁ, ସେ ବାଡ଼ି ବରକୋଳି ଆଉ ମୁଦିଟିଏ ନେଇ ତାର ପୁଅ ହାତରେ ଛାଡ଼ିଲା। ବର୍ତ୍ତମାନ ତାକୁ ବାଡ଼ି ବରକୋଳି ନେଇ ସେ ବାପାଙ୍କ ପାଖରେ ପଚାରି ପଚାରି ବାପାଙ୍କ ପାଖରେ ଯାଇ ପହଞ୍ଚିଗଲା।
ମଉସା, କୋଣାର୍କ ଯିବାକୁ ଆଉ କେତେ ବାଟ ରହିଲା କି?
ଆଉ ଅଳ୍ପ ଦୂର ରହିଲା।
ମଉସା, କୋଣାର୍କ ଯିବାକୁ ଆଉ କେତେ ବାଟ ରହିଲା କି?
ଆଉ ଅଳ୍ପ ଦୂର ରହିଲା।
ଆଜ୍ଞା, କୋଣାର୍କ ଯିବାକୁ ଆଉ କେତେ ବାଟ ରହିଲା କି?
ଆଉ ଅଳ୍ପ ଦୂର ରହିଲା।
ଏ କୋଣାର୍କ ଏଇଠି ଦେଖାଯାଉଛି ପୁରା, ଆଉ ଅଳ୍ପ ବାଟ ଅଛି, ତମେ ଯାଅ।
ବାପା।
ପୁଅ, ତମେ କିଏ? ମତେ ବାପା ବୋଲି କାହିଁ ଡାକୁଛ?
ମୁଁ ପରା ତୁମ ପୁଅ, ଦେଖୁନ ତମ ମୁଦି ଆଉ ବାଡ଼ି ବରକୋଳି।
ଆରେ ହଁ ତ, ଇଏ ତ ମୋ ବାଡ଼ି ବରକୋଳି। ଆରେ, ଇଏ ତ ମୋ ମୁଦି। ତାହେଲେ ତୁ ମୋ ପୁଅ ଧରମା।
ପଚାରି ପଚାରି ଧରମା ଗଲା,
ପଚାରି ପଚାରି ଧରମା ଗଲା,
ବିଶୁ ମହାରଣାଙ୍କୁ ଠାବ କଲା,
ବିଶୁ ମହାରଣାଙ୍କୁ ଠାବ କଲା,
ବାଡ଼ି ବରକୋଳି ଦେଖି ଚିହ୍ନିଲେ,
ବାଡ଼ି ବରକୋଳି ଦେଖି ଚିହ୍ନିଲେ,
ଆନନ୍ଦରେ ପୁଅକୁ କୁଣ୍ଢାଇଲେ। ତାହେଲେ ବାଡ଼ି ବରକୋଳି ଦେଖି ବାପା ଏମିତି ହଉଛି କବି ବନମାଳୀ ଦାସ। ଯୋଉ ସକାଳ ହେବ, ସେ ସକାଳଟା କେମିତି ହବ, କବି ବନମାଳୀ ଦାସ ଲେଖିଲେ। କଣ ଲେଖିଲେ? କଣ ଲେଖିଲେ କହୁଛି ଶୁଣ। ଲେଖିଲେ, ଆରେ ପୂର୍ବ ଆକାଶେ ଉଣେ ସୂରୁଜ, ଉଣେ ସୂରୁଜରେ ଉଣେ ସୂରୁଜ, ଉଠି ଦେଇଥାଏ ନାଲି ମୁରୁଜ, ଚାଳ ପରେ ବସି ଡାକଇ କାକ, ବୃକ୍ଷ ଡାଳେ ବସି ଡାକଇ ଚିକ। ସକାଳ ହୋଇଲେ ଡାକେ।
ଏଇଥିପାଇଁ ଗୋଟିଏ ମୋର କଥା ମନେ ପଡ଼େ। ତୁମେମାନେ ସମସ୍ତେ ଜଗନ୍ନାଥ ମନ୍ଦିର ଦେଖିଛ। ଜଗନ୍ନାଥ ମନ୍ଦିର ଉପରେ କଣ ଉଡୁଛି? ବାନା ଗୋଟେ ଉଡୁଛି, ନାଇଁ? ବଡ ବାନାଟେ ଉଡୁଛି। ତା କେଉଁ ରଙ୍ଗର? ନାଲି ରଙ୍ଗର ବାନାଟେ ଉଡୁଛି। ସେ ବାନା ଦେହରେ କଣ ଦେଖିଛ? କିଏ କହିବ? କିଏ କହିବ ସେ ବାନା ଦେହରେ କଣ ଦେଖିଛ? ବାନା ଦେହରେ ଦେଖିଛ କଣ?
ଚନ୍ଦ୍ର ଆଉ ଗୋଟେ ଟିପା।
ଗୋଟେ ଚନ୍ଦ୍ରଟେ ଆଉ ଗୋଟେ ବିନ୍ଦୁଟେ ବା ଟିପାଟେ। ଆଚ୍ଛା, ସେ ଚନ୍ଦ୍ରଟେ ଆଉ ବିନ୍ଦୁଟେ ସେ ଯୋଉ ବାନା ଦେହରେ କାହିଁକି ହୋଇଛି, କିଏ କହିବ?
ଆଜ୍ଞା, ମୁଁ କହିବି।
ହଁ, କହ।
ସେ ଟେଲର ବାଲା ସେ ବାନାଟାକୁ ତିଆରି କରିଥିଲା ତ ତାର କପଡ଼ା ବଳି ପଇଲା, ସେଥିପାଇଁ ସେ ଗୋଟେ ଚନ୍ଦ୍ରଟେ କରିଦେଲା, ଗୋଟେ ଠୋପାଟେ ଲଗେଇଦେଲା।
କୁଳାଙ୍ଗାର କହିଲା କଣ, ଟେଲରର କନା ବଳି ପଡିଲା ତ ସେ ଗୋଟେ ସେ ବାନା ଦେହରେ ଗୋଟେ ଚନ୍ଦ୍ର ଆଉ ଗୋଟେ ଟିପା କରିଦେଲା। ନା, ସେ କଥା ନୁହଁ। ସେ କରିବାର ଅର୍ଥ ହଉଛି ସେ ଜଗନ୍ନାଥଙ୍କ ମନ୍ଦିର ଉପରେ ସେ ବାନାଟିରେ ସେ ଚନ୍ଦ୍ରମା ଆଉ ଟିପା ରହିବାର କାରଣ ହେଲା, ଏଠି ଜଗନ୍ନାଥ ଯେ ଆମର କଣ, ଆମର କୁଳଦେବ, ଆମ ହିନ୍ଦୁମାନଙ୍କର ଦେବତା, ସିଏ ସୂଚାଉଛନ୍ତି ଏ ମୋ ମନ୍ଦିର ଉପରେ ସେ ଯୋଉ ବାନା ଦେହରେ ଚନ୍ଦ୍ରମା ଲାଗିଛି, ସେ ଚନ୍ଦ୍ରମାଟି ଆଉ କେହି ନୁହଁ, ସେ ଚନ୍ଦ୍ରମାଟି ହଉଛି କଣ? ଚାନ୍ଦକୁ ମାତା ବୋଲି କହି ବିନ୍ଦୁଟି ଜନକ ଯେ ସେହି। ଏଠି ଜଗନ୍ନାଥ କହୁଛନ୍ତି, ଏଠି ସେ ଚାନ୍ଦ ନୁହଁ ଯେ, ଏ ହଉଛି ବାପା। ଚାନ୍ଦଟି ହଉଛି ବାପା। ଆଉ ଚାନ୍ଦ ଦେହରେ ଯୋଉ ବିନ୍ଦୁଟି ଦେଖୁଛ ବା ଟିପାଟି ଦେଖୁଛ, ସେ ହେଉଛନ୍ତି ମା। ତେଣୁ ପ୍ରଥମେ ମୁଁ ସୂଚାଇ ଦେଉଛି କି ଜଗନ୍ନାଥ କହୁଛନ୍ତି, ତେଣୁ ମତେ ଆଗ ନ ପୂଜି ମୋ ମନ୍ଦିର ଉପରେ ମୁଁ ତାଙ୍କୁ ଉପରେ ରଖିଛି। କାହିଁକି ନା ବାପା ମାଙ୍କୁ ମୁଁ ଆଗ ଉପରେ ରଖିଛି। ଆଗ ପ୍ରଥମେ ବାପା ମାଙ୍କୁ ପୂଜ, ତାପରେ ମତେ ଆସି ପୂଜା କରିବ। ତେଣୁ ପ୍ରଥମେ ଆଗ ବାପା ମାଙ୍କୁ ସମ୍ମାନ ଦେବା, ତାପରେ ଯିବା ଅନ୍ୟ ଦେବତାଙ୍କୁ ପୂଜା କରିବା। ଯେତେବେଳେ ଦଧିନଉତି ବସା ସରିଲା, ଧରମା ଦଧିନଉତି ବସେଇ ସାରିଲା ପରେ ଅନ୍ୟ କାରିଗର ମାନେ ବିଶୁ ମହାରଣାଙ୍କ ପାଖକୁ ଆସିଲେ। ସେମାନେ ପଚାରିଲେ ଯେ ମହାରଣାଏ, ତୁମ ପୁଅ ଏ ଦଧିନଉତି ବସେଇଲା, ଯଦି ରାଜା ଏକଥା ଜାଣିବେ ତାହେଲେ କଣ ହବ ଜାଣିଛ ନା? କଣ ହବ? ସେ ଆସି କହୁଛନ୍ତି, ସାମାନ୍ୟ 12 ବରଷର ପିଲା ଦଧିନଉତିକୁ ବସାଇ ଦେଲା। ରାଜା ଯଦି ଏ କଥାକୁ ଜାଣିବେ, 1200 ବଢ଼େଇଙ୍କ ମୁଣ୍ଡ କାଟିବେ। ତୁମକୁ।
ଦଧିନଉତି ବସେଇଛି ବୋଲି ରାଜା ମୋଟେ ଜାଣିବେନି।
ମୁଁ ଦଧିନଉତି ବସେଇଛି ବୋଲି
ରାଜା ମୋଟେ ଜାଣିବେନି। ତେଣୁ ତୁମେ ଆଉ କାନ୍ଦ ନାହିଁ।
ବାପା, ତୁମେ ଆଉ କାନ୍ଦ ନାହିଁ।
ତେଣୁ ତାଙ୍କ ଆଖିରୁ ତାପରେ ସେ ଲୁହ ପୋଛିଦେଲା ଏବଂ କହିଲା, ମୋ ଜୀବନ ପଛେ ଯାଉ, ତେଣୁ ଏ 1200 ବଢେଇଙ୍କର ଜୀବନ ରହୁ।
ମୋ ଜୀବନ ପଛେ ରହୁ ଯାଉ, 1200 ବଢେଇଙ୍କର ଜୀବନ ରହୁ।
ବସ। ଗଲା। ସୂରୁଜ ଉଦୟ ହୋଇବା ଆଗରୁ ମନ୍ଦିରକୁ ଚଢିଗଲା। ଚନ୍ଦ୍ରଭାଗା ନଦୀ ମଝିକୁ ଯେ ପରା ହସି ହସି ସେ ଡେଇଁଲା। ଏବେ କଣ ହେଲା ନା, ଏତିକି କହି ବାପାଙ୍କ ଠାରୁ ଅନୁମତି ନେଇ କହିଲା, ବାପା, ମୋତେ ଟିକେ ଅନୁମତି ଦିଅନ୍ତୁ, ମୁଁ ଚନ୍ଦ୍ରଭାଗା ନଦୀ ଉପରକୁ ଯାଇ ଅନୁମତି ନେଇ ଚନ୍ଦ୍ରଭାଗା ନଦୀ ଉପରକୁ ଡେଇଁ ପଡ଼ିବା ପୂର୍ବରୁ ବାପାଙ୍କୁ କହିଲା, ମାଆଙ୍କୁ ଟିକେ କହିଦବ ଯେ ମୋର ମାଆଙ୍କ ସାଙ୍ଗରେ ଆଉ ଦେଖା ସାକ୍ଷାତ ହୋଇପାରିବ ନାହିଁ, ଏତିକି ଯାଇ ମୋ ମାଆଙ୍କୁ କହିବ। ତେଣୁ ତାଙ୍କଠାରୁ ଅନୁମତି ନେଇ ସେ ଚନ୍ଦ୍ରଭାଗା ନଦୀ ଉପରକୁ ଡେଇଁ ପଡ଼ିଲା, ନଦୀ ମଝିକି ଡେଇଁ ପଡ଼ିଲା। ନାହିଁ ଧର୍ମପଦ, ଅଛି ତାର କଥା, ଦେଶ ପାଇଁ ଯାହା କଲା, ସାନ ସିନା ଅଟେ, ଦାନ ତା ମହାନ, କାଳକୁ ଯଶ ରଖିଲା। ଆରେ ଆଜି ଆଉ ଧର୍ମପଦ ନାହିଁ, କିନ୍ତୁ ସେ ଯାହା କରିଗଲା ଆମ ଦେଶ ଜାତି ପାଇଁ, ସେ କାଳ କାଳ ଯଶ ରହିଗଲା ରେ। ଏହିଠାରେ ବିଷୟଟି।